ଆମର ଯେଉଁ ବାପା ମା 07 ପରିବାରଟି କରାହେଇଛି, ଏ ବାପା ମା 07 ପରିବାର କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟ କିଛି ନୁହଁ। ଆମେ ପ୍ରଭୁଙ୍କ ଭଲ ପାଇବା ଅର୍ଥରେ, ଆମେ ମାନେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଭଲ ପାଇବା ଅର୍ଥରେ ଆମକୁ ପ୍ରଭୁ ଯେତିକି ତାଙ୍କର କରୁଣା ହେଉଛି, ଆମେ ସେତିକି ବହୁତ ଖୁସି ଅଛୁ ଯେ ଆମକୁ ଜଗନ୍ନାଥ ମହାପ୍ରଭୁ ଏତେ ସୁନ୍ଦର କାର୍ଯ୍ୟ କରିବା ପାଇଁ ଆମକୁ ସମୟ ଦେଇଛନ୍ତି ବା ଆମକୁ ସୁଯୋଗ ଦେଇଛନ୍ତି। ଏଇଟା ହେଲା ସବୁ ଚାହିଁ ବଡ଼ କଥା। ଆଉ ଗୋଟେ ବଡ଼ କଥା କ'ଣ ଯେ ଆମର ଯେତିକି ଭାଇ ଭଉଣୀମାନେ ଆଜି ଏକାଠି ହେଇକି ଗୋଟେ ବାପା ମା ପରିବାରରେ ଯୋଗ ଦେଇକି ଆଜି ସେ ଏତେ ଗୁଡ଼େ ବଡ଼ କାର୍ଯ୍ୟ କରିପାରୁଛନ୍ତି, ସେଇଟା ତ ତାଙ୍କର ପୂର୍ବଜନ୍ମର କିଛି ଭଲ କର୍ମର ଅର୍ଜିତ ଫଳ ଏ ଜନ୍ମରେ ସେ ଭୋଗ କରୁଛନ୍ତି। କିନ୍ତୁ ଆମେ ଏଇ ଯେଉଁ ସବୁ କାର୍ଯ୍ୟ କରୁଛୁ, ଏଇଟା ଆମର କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ନୁହଁ। ଏଇଟା ଆମେ କୌଣସି ଗୋଟେ ଟାର୍ଗେଟ୍ ନାହିଁ ଯେ ଏଇଟା ଆମେ କରିବୁ। ପ୍ରତି ମାସରେ ଆମେ ଚାହୁଁଛୁ ପ୍ରତ୍ୟେକ ଅନାଥ ଆଶ୍ରମ ଯେଉଁଠି ଯେଉଁଠି ଅଛି ସେ ଜାଗାକୁ ଯିବୁ, ଯାଇକି ସେ ଜାଗାରେ ପିଲାମାନଙ୍କୁ ଭେଟିବୁ ବା ମଉସା ମାଉସୀଙ୍କୁ ଭେଟିବୁ। ଭଗବାନ ଆମକୁ ଏ ପ୍ରକାର ସୁଯୋଗ ଆହୁରି ଦିଅନ୍ତୁ। ଆଗକୁ ଆମେ ଆହୁରି ବି ଆହୁରି ଅଧିକରୁ ଅଧିକ ଗୋଟେ ମାସରେ ଯେମିତି 2ଟାରୁ 3ଟା ଅନାଥ ଆଶ୍ରମ ଆମେ ଯାଇପାରିବୁ ବା ଆଶ୍ରମ ଯାଇପାରିବୁ। ଏଇଟା ହେଲେ ଆମେ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଆମକୁ ଆହୁରି ଅଧିକ ସୁଯୋଗ ଦିଅନ୍ତୁ। ଏତିକି ବି ଆମ ପାଇଁ ଠିକ୍ ନୁହଁ, ଆହୁରି ଆମକୁ ଦିଅନ୍ତୁ, ଯେଉଁଟାକି ଆମେ ୟା ଚାହିଁ ଆହୁରି ଅଧିକ ମାନେ କିଛି ଭଲ କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରୁ। ଯେଉଁଟାକି ଆଉ ଯାହା କିଛି ଚାଲିଛି ଆମର ବାପା ମା ପରିବାର ସବୁ ଭାଇ ଭଉଣୀମାନଙ୍କର ସହମତରେ ଚାଲିଛି। ତାପରେ ଏମାନେ ଏଠି ନାହାନ୍ତି, ଆହୁରି ଅଛନ୍ତି, ବହୁତ ବାହାରେ ବି ଅଛନ୍ତି, ବହୁତ ବାହାରେ ବି ଅଛନ୍ତି, ସେମାନେ ଆସିପାରି ନାହାନ୍ତି। କିନ୍ତୁ ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଆମ ପାଖରେ ଆସିକି ପହଞ୍ଚି ପାରିଛନ୍ତି। ଆଉ ଏଇଟା ହେଲା ସବୁ ଚାହିଁ ବଡ଼ କଥା ଯେ ସେମାନେ ତାଙ୍କର ପାରିବାରିକ ବହୁତ ଭଉଣୀମାନେ ଆସିଛନ୍ତି, ସେମାନେ ବି ତାଙ୍କର ସାଂସାରିକ କାର୍ଯ୍ୟରୁ ବି କିଛି ସମୟ ଦେଇ ବାପା ମା ପରିବାରରେ ସାମିଲ ହେଇ ଆସି ବହୁତ ପ୍ରକାର ଆଶ୍ରମରେ ଯୋଗଦାନ ଦେଉଛନ୍ତି ଆଉ ଆମ ସହିତ ସହଯୋଗ କରୁଛନ୍ତି। ଆଉ ତାଙ୍କର ଏ ପ୍ରକାର ମାନେ ପ୍ରଚେଷ୍ଟା ଆମେ ତ କେବେ ଭୁଲି ପାରିବୁନି। ଏଠି ବାପା ମା ପରିବାର ବୋଲେ ବାପା ମା ପରିବାରର ମୂଳ ମନ୍ତ୍ର ହେଲା ଯେ ଯିଏ ଯେମିତି ବ୍ୟବହାର ପାଇବା ଦରକାର ତାକୁ ସେମିତି ବ୍ୟବହାର କରିବା ଦରକାର। ଆମ ଗଣରେ ବି ଆମର ଗୁରୁମା ଯିଏକି ସଦାବେଳେ ହରିନାମ ଧରନ୍ତି, ସିଏ ବି ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମର ସାଧବ ବାବୁ, ମାଣିକ, ଆହୁରି ଭଉଣୀମାନେ ସେପଟେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ, ଏତିକି ଖୁସି ଲାଗିଲା। ବହୁତ ଆଡ଼ୁ ମିଳିମିଶିକି ଆମେ ସବୁ ଆସିଛୁ। ଆସିକି ଏଠି ପିତୃମାତୃ ପୂଜନ ସରିଲା। ୟା ପରେ ଆମେ ଗୋଟେ ନାଟକ ପରିବେଷଣ କରିବୁ। ମଉସା ମାଉସୀ ସବୁ ପିଲାମାନଙ୍କ ପାଇଁ ଗୋଟେ ନାଟକଟେ ପରିବେଷଣ କରିବୁ। ସେ ନାଟକରୁ ଆପଣଙ୍କୁ ବି ଅନୁରୋଧ, ନାଟକଟା ଯାଇକି ଦେଖନ୍ତୁ। ହେଲା, ହେ ବନ୍ଧୁ ଦିଅ ବିଦାୟ, ଅତି ସୁନ୍ଦର ନାଟକଟିଏ। ଜୟ ଜଗନ୍ନାଥ। ଆଉ ଇଏ ଆମର ଦାସିଆ ମାଣିକ, ବାପା ମା ପରିବାରରେ ଦୁଇ ଜଣ ମାନେ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ହେଲା। ଇଏ ମାନେ ଦାଶରଥି, ଇଏ ମାଣିକ, ଯେଉଁଟାକି ଏଙ୍କ କଣ୍ଠର ଗୀତ ଶୁଣିଲେ ଭଗବାନ ବି ଖୁସି ହେଇଯିବେ। ଆମେ ତ କ'ଣ ହେଲା, ଆମେ ତ ଛାଡ଼। ହଉ, ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।